ନୂଆ ବାଲିସାହି ଗ୍ରାମରେ ଦେବ ଦେବ ମହାଦେବ ପ୍ରଭୁ ବାଲୁଙ୍କେସ୍ୱୋରରଙ୍କ ପ୍ରତିଷ୍ଠା ଦିବସ ପାଳିତ। କୁଜଙ୍ଗ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତର ନୂଆ ବାଲିସାହି ଗ୍ରାମରେ ଦେବ ଦେବ ମହାଦେବ ପ୍ରଭୁ ବାଲୁଙ୍କେସ୍ୱୋରରଙ୍କ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ଏହି ନୂଆ ବାଲିସାହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ନେଇ ଏହି ଗ୍ରାମରେ ଦେବ ଦେବ ମହାଦେବଙ୍କ ମନ୍ଦିର ନଥିବା ବେଳେ ଗ୍ରାମର ଅନେକ ପୁରୁଷ ଓ ମହିଳା ତଥା ଝିଅମାନେ ଅନ୍ୟ ଗ୍ରାମକୁ ଯାଇ ପ୍ରଭୁଙ୍କ ଦର୍ଶନ କରିଥାନ୍ତି। ମାତ୍ର ଦେବ ଦେବ ମହାଦେବଙ୍କ ଅପାର କରୁଣା ଯୋଗୁଁ ଏହି ନୂଆ ବାଲିସାହି ଗ୍ରାମରେ ଉପସ୍ଥିତ ହୋଇଅଛି ବାଲୁଙ୍କେଶ୍ୱର ମହାଦେବ। ଏହି ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମର ଲୋକମାନେ ଆଜି ମହାନଦୀରେ କଳସ ବୁଡ଼ାଇ ପୂଜା ଅର୍ଚ୍ଚନା କରିଥିଲେ ଓ ଗ୍ରାମର ଲୋକେ ପ୍ରସାଦ ସେବନ କରିଥିଲେ। ଦୀର୍ଘ ବର୍ଷ ଧରି ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଗ୍ରାମର ଗାଁର ପୁଅ ଡାକ୍ତର ରଞ୍ଜନ କୁମାର ସାମଲ ସହଯୋଗ କରିଥିବା ବେଳେ ରମେଶ ବେହେରା, ସନ୍ତୋଷ ସାମଲ, ବିଶ୍ୱନାଥ ପରିଡ଼ା, କାଶୀନାଥ ସ୍ୱାଇଁ, ସତ୍ୟଜିତ ସାମଲ, ବାବାଜୀ ମହାପାତ୍ର, ଅଲେଖ ସାମଲ, ମଥୁରାନନ୍ଦ ତରାଇ, ବିକାଶ ସାମଲ, ସାଗର ମହାରଣା ପ୍ରମୁଖଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ନିର୍ମାଣ ହୋଇଛି ବୋଲି ପ୍ରକାଶ କରିଛନ୍ତି। ସର୍ବୋପରି ରଞ୍ଜନ ସାମଲ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଗ୍ରାମର ଲୋକମାନେ ଡକ୍ଟର ସାମଲଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।